ତମ ମୁହଁ ଦେଖୁନ କାହିଁକି? ମୁଁ ପଚାରୁଛି, ତମ ମୁହଁ ଦେଖାଅ, କିଏ ତମେ? ଭାଇ, ଭାଇ, ଆପଣ ଇଏ କଣ କଲେ? ମତେ ଏଇ ପାହାଡ଼ ଉପରକୁ କାହିଁକି ଉଠେଇ ଆଣିଲେ?
ବାହାଘର ହବ।
ହଁ?
ତୋ ବାହାଘର ହବ, ଆଶିଷ ନୁହଁ, ମୋ ସହ।
ଆଶିଷଙ୍କ ସହ ମୋ ବାହାଘର ସରିଛି। ମୁଁ ତାଙ୍କରି ନାଁରେ ସିନ୍ଦୁର ପିନ୍ଧିଛି।
ସେ ସିନ୍ଦୁରକୁ ଲିଭେଇ ଦେବା ପାଇଁ ମତେ ଗୋଟେ ସେକେଣ୍ଡ ବି ଲାଗିବନି।
ବନ୍ଦ କରନ୍ତୁ। ଏ ସିନ୍ଦୁରକୁ ମୁଁ 7 ଜନ୍ମ ପାଇଁ ପିନ୍ଧିଛି। 7 ଜନ୍ମ ଯାଏ ଆଶିଷ ମୋର, ମୁଁ ହଉଛି ଆଶିଷଙ୍କର।
ହଁ, ଆଉ ତାହେଲେ ବଳାରେ ମନ କରିଛୁ। ଆଉ 7 ଜନ୍ମ ଯାଏ ଆସି ତୋର, ତୁ ଆସିର। ହଁ, 7 ଜନ୍ମ ଯାଏ ମୋ ଘରର ତୁ ବୋହୂ ହବୁ। ହେଲେ ଆଶୀର୍ବାଦ ନଖ କାଟିବାର ଯୋଗ୍ୟତା ତୋର ଅଛି ନା ଲୋ?
କିନ୍ତୁ ଆପଣ ସେଦିନ ନିଜେ ତ ଆପଣଙ୍କ ଘରର ବୋହୂର ସ୍ୱୀକୃତି ଦେଇଥିଲେ।
ବାହାନା। ସେ ସବୁ ସ୍ୱୀକୃତି ଥିଲା କେବଳ ବାହାନା। ଆଉ ଏମିତି ଗୋଟେ ବାହାନା କରି ତୋତେ ମୁଁ ଏ ଘରେ ଅଟକେଇ ରଖିଥିଲି, ଏମିତି ଗୋଟେ ସୁଯୋଗକୁ ଅପେକ୍ଷା କରି। ଏ ଦେଖ, ମୁଁ ସିନ୍ଦୁର ନେଇ ଆସିଛି।
ହେଇପାରେ, ହେଇପାରେ ଆପଣଙ୍କ ପାଇଁ ସେ ସିନ୍ଦୁର, ହେଲେ ମୋ ପାଇଁ ସେଇଟା ହଉଛି ହୋଲିର ରଙ୍ଗ। କାରଣ ସିନ୍ଦୁର ଜଣକ ନାଁରେ ପିନ୍ଧାଯାଏ।
ତୁ ବି ସେଇ ଜଣକ ନାଁରେ ସିନ୍ଦୁର ପିନ୍ଧିବୁ। ଆସି ନାଁରେ ପିନ୍ଧିଥିବା ସିନ୍ଦୁରକୁ ପୋଛି ଦେଇ ମୁଁ ବର୍ତ୍ତମାନ ମୋ ନାଁରେ ସିନ୍ଦୁର ତୋତେ ପିନ୍ଧେଇ ଦେବି।
ସେଠି ହୁଅନ୍ତୁ, ଛୁଅନ୍ତୁନି ମତେ। ହିସାବରେ ଆପଣ ମୋ ଦେଢ଼ଶୁର, ମୁଁ ଆପଣଙ୍କର ଭାଇ ବୋଉ।
ହିସାବ ବଦଳିଗଲା। ମୁଁ ଆଉ ତ ଦେଢ଼ଶୁର ନୁହଁ,
ଆଉ?
ମୁଁ ଗୋଟାଏ ଦେଢ଼ ସୁର। ଆଉ ସମ୍ପର୍କ ବି ବଦଳିଗଲା। ଆଜିଠୁ ତୁ ମୋ କନିଆ ଆଉ ମୁଁ ତ ବର।
ନାଇଁ।
ଏବେ ସିନ୍ଦୁରର ପର୍ବ।
କିନ୍ତୁ ଆପଣ କାହିଁକି ମତେ ସିନ୍ଦୁର ପିନ୍ଧାଇବେ?
ମୋର ଗୋଟେ ବଦଗୁଣ ଏଠି ଅନେଇଲୁ, ମୋର ବଦଗୁଣ, ମୁଁ ସିନ୍ଦୁର ନ ପିନ୍ଧିଲେ କାହାକୁ ଉପଭୋଗ କରେନି।
ତାମାନେ ଆପଣ?
ତୋ ସ୍ୱାମୀ।
ନାଇଁ, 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 ନାଇଁ।
ନାଇଁ, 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 ସବୁଦିନ ପାଇଁ ନୁହଁ, ସବୁଦିନ ପାଇଁ ନୁହଁ, ମାତ୍ର ଦେଢ଼ ଦିନ ପାଇଁ।
ନାଇଁ।
ବିଶ୍ୱାସ କର, ତାପରେ ଫଗୁଣ ଫେରିଯିବ, ଫଗୁଣ ଫେରିଯିବ ଆଉ ସବାରି ଭାଙ୍ଗିଯିବ।
ନାଇଁ, ମୁଁ ତତେ ଛାଡ଼ିବିନି ରାକ୍ଷସ। ତୁ ମୋର ଯୋଉ ସର୍ବନାଶ କରିଛୁ, ଏ କଥା ସବୁ ମୁଁ ପୋଲିସ ଆଗରେ କହିଦେବି। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ ତତେ।